ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଅଗଷ୍ଟ 1 ତାରିଖର ପାଠ୍ୟଟିକା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ବହୁ ଶ୍ରେଣୀୟ ପାଠ୍ୟଟିକାଟି ଲେଖିବା ଓ ଜାଣିବା। ଯଦି ଆମର ଚ୍ୟାନେଲକୁ ଲାଇକ୍ କମେଣ୍ଟ କରିନାହାନ୍ତି, ଏବେ ହିଁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଫଳରେ ନୂଆ ନୂଆ ଟାଇମ୍ ଟେବୁଲ୍ ଅନୁସାରେ ଆପଣଙ୍କର ପାଠ୍ୟଟିକା ଆପଣଙ୍କ ପାଖରେ ପହଞ୍ଚିବ। 1/8 ଶନିବାର ଦେଖନ୍ତୁ, ଚତୁର୍ଥ ଶ୍ରେଣୀର ଶାରୀରିକ ଓ କ୍ରୀଡ଼ା ଯୋଗ ପ୍ରଥମ ପିରିୟଡ଼ ଅଛି ଏବଂ ଆମେ ପିରିୟଡ଼ ବଣ୍ଟନ କରିଛୁ। ବର୍ତ୍ତମାନ 1/5 ମୌଳିକ ଗତିବିଧି, ଯେଉଁଟାକି ଆପଣଙ୍କର ଦକ୍ଷତା ଉପଧାରଣା ରହୁଛି ଗୋଇଠା ମାରିବା, 7 ଆପଣଙ୍କର ଅଧ୍ୟାୟ। ସେହିଭଳି ପ୍ରତ୍ୟାଶିତ ଫଳାଫଳ ଦେଖନ୍ତୁ, ଆପଣଙ୍କର ରହୁଛି ଡ୍ରିପ୍ସ ଏବଂ ପାସ୍। ସେହିଭଳି ଅତିଥିରେ ଦେଖନ୍ତୁ, ପିଲାମାନେ କ'ଣ କରିବେ ନା ଗୋଇଠାକୁ ବଲ୍କୁ ଭଲରେ ମାରିବେ କିପରି ପିଲାମାନଙ୍କୁ ଶିଖେଇବେ ଏବଂ ଶିକ୍ଷକ ତା'ର ଗୁଣ ଗୁଡ଼ିକ ବର୍ତ୍ତମାନ ଧାଡ଼ି ଧାଡ଼ି କରି ସବୁଗୁଡ଼ିକ କହିବେ କିଭଳି ଭାବରେ ବଲ୍କୁ ଗୋଇଠା ମରାଯାଏ। ସେହିଭଳି ବୋଧରେ ରହିଛି, ଆବଶ୍ୟକ ସ୍ଥଳେ ଶିକ୍ଷକ ନିଜ ବଲ୍କୁ ମଧ୍ୟ ମାରି ଦେଖାଇବେ। ସେହିଭଳି ଆଣ୍ଠୁକୁ କିଭଳି ଭାଙ୍ଗିବେ ଏବଂ ଗୋଟିଏ ଗୋଡ଼ ଉଠାଇବେ, ଗୋଡ଼କୁ ଭୂମିକୁ ଉଠାଇ ଗୋଇଠାକୁ ମାରିବେ ବଲ୍ ପାଇଁ। ସେହିଭଳି ପ୍ରସାର ରହିଛି, ପଡ଼ିଆରେ ବଲ୍ ଖେଳ ଖେଳିବେ। ସେହିଭଳି ଶିକ୍ଷଣ ସାମଗ୍ରୀ କ୍ରୀଡ଼ା ଯୋଗ ପୁସ୍ତକ ଏବଂ ଯାଦୁପେଡ଼ିର ବଲ୍ ଗୁଡ଼ିକ ନେବେ। ସେହିଭଳି ରହିଛି ପ୍ରୟୋଗ ବା ମୂଲ୍ୟାୟନରେ କାହାର ସମନ୍ୱୟର ଗୁରୁତ୍ୱପୂର୍ଣ୍ଣ ଅଟେ ବଲ୍କୁ ମାରିବା ପାଇଁ। ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଶାରୀରିକ କ୍ରୀଡ଼ା ଯୋଗ ରହିଛି, ଗୋଡ଼ରେ ମାରିବା ମୌଳିକ ଗତିବିଧି ଆପଣଙ୍କର 4/10 ପିରିୟଡ଼। ଏଥିରେ ବି ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ରହୁଛି ମୌଳିକ ଗତିବିଧି 7, ଯେଉଁଥିରେ ଅତିଥିରେ 3 ଜଣ ଶିକ୍ଷାର୍ଥୀଙ୍କୁ ଖେଳ ପଡ଼ିଆରେ ଠିଆ କରାଇବେ, ପ୍ରାନ୍ତରେ 2ଟି କୋନ୍ ରଖିବେ, 2ଟି ପିଲା ରଖିବେ ଏବଂ ମଝିରେ ଜଣେ ଗୋଡ଼କୁ ଓସାର କରି ଠିଆ ହେବ। ସେହିଭଳି ଖୋଲି କରି ଠିଆ ହେବେ ଗୋଡ଼ଟି, ପିଲା ଭିତରେ ପାସ୍ କରିବେ ବଲ୍। ପ୍ରସାରରେ ଗୋଟିଏ ଭଲ ବଲ୍ର ଚିତ୍ର କରି ଘରେ ଆଣ। ସାମଗ୍ରୀରେ ରହିଛି ଫୁଟବଲ୍ ନେବେ, ଆପଣଙ୍କର କୋନ୍ ନେବେ ଏବଂ ବିଶେଷ ମନ୍ତବ୍ୟ ରହିଛି ମୂଲ୍ୟାୟନ ପାଇଁ ଗୋଡ଼ରେ ମାରିବା ଦ୍ୱାରା କ'ଣ ହୁଏ। ସେହିଭଳି ଚତୁର୍ଥ ଭାଷା ଦେଖନ୍ତୁ, ଆପଣଙ୍କର ବିଷୟ ଅଛି ଓଡ଼ିଶା ମୋର ଦେଶ, ଯାହାକି 4/10 ବୋଧ ପଠନ ଅଛି। ଦକ୍ଷତାରେ ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ପଦ୍ୟର ପ୍ରଥମ ପଦ ପାଠ କରିବେ ଏବଂ ବୋଧ କରିବେ। ଦେଖନ୍ତୁ, ଅତିଥି ରହୁଛି ଶିକ୍ଷକ ଆବୃତ୍ତି ସହିତ ଶିକ୍ଷାର୍ଥୀ ମଧ୍ୟ ଆବୃତ୍ତି କରିବେ। ସେହିଭଳି ରହିଛି ବୋଧରେ ପ୍ରତି ଶବ୍ଦର ଅର୍ଥ କଥନ ସହ ସାମୂହିକ ବୋଧ କରିବେ। ସେହିଭଳି ଆପଣଙ୍କର ରହିଛି ଶବ୍ଦାର୍ଥ ଲିଖନ କରିବେ। ସେହିଭଳି ପ୍ରସାର ରହିଛି, ଦେଖନ୍ତୁ, ଓଡ଼ିଶା ମାନଚିତ୍ରଟି ଘରେ କରି ଆଣିବେ। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ ଓଡ଼ିଶା ମାନଚିତ୍ର, ଫଡ଼ ଓ ଗଢ଼ ପାଠ୍ୟପୁସ୍ତକ। ସେହିଭଳି ମୂଲ୍ୟାୟନ ରହିଛି ଅର୍ଥ ଲେଖ ବା ବାସ କରିବା, କିରତି କରିବା, ଯଶ, ତରୁଲତା ଇତ୍ୟାଦି। ତାପରେ ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଭାଷା ରହିଛି ଦ୍ୱିତୀୟ ପୃଷ୍ଠା 4/15 ଶୈଶବ କଥା ବୋଧ ପଠନ କରିବା, ଯାହାକି ଶିକ୍ଷକ ପ୍ରଥମେ ପଢ଼ିବେ ଏବଂ ନୂତନ ଶବ୍ଦ ଗୁଡ଼ିକ ପିଲାମାନଙ୍କୁ କହିବେ। ସେହିଭଳି ପିଲାମାନଙ୍କୁ ସାମୂହିକ ଅର୍ଥ ବା ତା'ର ସାରାଂଶଟି କହିବେ। ସେହିଭଳି ଅଭ୍ୟାସ ରହିଛି, ଶିକ୍ଷାର୍ଥୀ ଶବ୍ଦାର୍ଥ ଗୁଡ଼ିକ ସମସ୍ତ ସବୁ ଲେଖିବେ ଏବଂ ପଢ଼ିବେ। ସେହିଭଳି ପ୍ରସାର ରହିଛି ଫକୀରମୋହନଙ୍କର ଅନ୍ୟ ଗପ ଗୁଡ଼ିକ ପଢ଼। ସେହିଭଳି ସାମଗ୍ରୀ ରହିଛି ଆପଣଙ୍କର ଫକୀରମୋହନଙ୍କର ଅନ୍ୟାନ୍ୟ ପୁସ୍ତକ ସହ ପାଠ୍ୟପୁସ୍ତକ। ସେହିଭଳି ପ୍ରୟୋଗ ରହିଛି ଫକୀରମୋହନ କାହା ପାଖରେ ରହି ପାଳିତ ହେଇଥିଲେ। ସେହିଭଳି ଚତୁର୍ଥ ଶ୍ରେଣୀ ଗଣିତ ଦେଖନ୍ତୁ 4/10 ହଜାର ସଂଖ୍ୟାର ପରିଚୟ, ଯେଉଁଥିରେ କି ପ୍ରତ୍ୟାଶିତ ଫଳାଫଳ ରହିଛି ସଂଖ୍ୟା ରେଖା। ସେହିଭଳି ଅତିଥି ଦେଖନ୍ତୁ, ଦୁଇଟି ସଂଖ୍ୟାକୁ ଦେଇ ଶିକ୍ଷାର୍ଥୀମାନଙ୍କୁ ପଚାରିବା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବାକୁ କହିବା। ସେହିଭଳି ଅଭ୍ୟାସ ବୋଧରେ ରହିଛି ବଜାରର ସଂଖ୍ୟା ନିର୍ଦ୍ଦିଷ୍ଟ ବ୍ୟବଧାନରେ, ହଜାରର ସଂଖ୍ୟା ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲେଖିବା। ସେହିଭଳି ଅଭ୍ୟାସ ରହିଛି ଗାର ଟାଣି ସଂଖ୍ୟା ରେଖା ଚିତ୍ର କରିବା। ସେହିଭଳି 10 ହଜାର 10 ବ୍ୟବଧାନରେ, 1020 ବ୍ୟବଧାନରେ ସଂଖ୍ୟା ଗୁଡ଼ିକ ଲେଖି ଆଣ। ଶିକ୍ଷଣ ସାମଗ୍ରୀ ରହିଛି ଗଣିତ ବହି, ସଂଖ୍ୟା ରେଖା ଫର୍ଦ୍ଦ ଇତ୍ୟାଦି। ସେଭଳି ବିଶେଷ ମନ୍ତବ୍ୟ ମୂଲ୍ୟାୟନ ସୂଚୀ ରହିଛି। ଦେଖନ୍ତୁ, ଗୋଟିଏ ସଂଖ୍ୟା ରେଖା ଦେବା, ସେଥିରେ କିଛି ସଂଖ୍ୟା କାଢ଼ିଦେବା, ମଝି ସଂଖ୍ୟା ଗୁଡ଼ିକ ଲେଖିବା ପାଇଁ କହିବା। ସେହିଭଳି ରହିଛି ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଆପଣଙ୍କର ଗଣିତ 4/10 ରହିଛି, ଯେଉଁଥିରେ ଆମେ ସମସ୍ତେ ଯାତ୍ରୀ। ଆଜି ଆମେ ଏଥିରେ ବିୟୋଗ କରିବା। ଅତିଥି ରହିଛି ସ୍ଥାନୀୟ ମାନ ଅନୁସାରେ ବିୟୋଗ। ସେହିଭଳି ବୋଧ ରହିଛି ଜିକେ ପଟି ସ୍ଥାନୀୟ ମାନ ଅନୁସାରେ ଆମେ ସଜାଇବା ସଂଖ୍ୟାଟି।
ସଂଖ୍ୟା ଗଠନ ପରେ ତଳ ଉପର କରି ତାକୁ ବିୟୋଗ କରିବା। ଆପଣଙ୍କର ଅଭ୍ୟାସରେ ଦେଖନ୍ତୁ, ଗୋଟିଏ ଦେଇଛି 65ରୁ 18 କିଭଳି ଭାବରେ ବିୟୋଗ କରିବା, ଯେଉଁଥିରେ କି ଆପଣଙ୍କର 5 ପାଇଁ ଆମେ 1 ଦଶ ନେବା। ସେଇ 1 ଦଶ ନେଲେ 15 ହେବ। 15ରୁ 8 ବିୟୋଗ କରିବା। ସେଇଭଳି 5 ରହିଛି ଆପଣଙ୍କର, ଦଶକ ଘରେ 1 ଫେଡ଼ିବା। ଏଇଭଳି ଭାବରେ ବିୟୋଗ କରି ଦେଖାଇବା। ସେଇଭଳି ରହିଛି ପ୍ରସାର ଘରେ ବିୟୋଗ କରି ଆଣିବା ପାଇଁ ପ୍ରଶ୍ନ ଦେବା। ଏଥିରେ ଆପଣଙ୍କର ରହିଛି ସାମଗ୍ରୀ ପାଠ୍ୟପୁସ୍ତକ ବିୟୋଗ ଫର୍ଦ୍ଦ। ସେଇଭଳି ମୂଲ୍ୟାୟନ ପାଇଁ ବିୟୋଗ ଫଳ କର ବୋଲି ଦୁଇଟି ପ୍ରଶ୍ନ ଦେବା, ଯେମିତି 82ରୁ 37 ବିୟୋଗ ଫଳ କରି ଆଣ। ସେହିଭଳି ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର ଆପଣଙ୍କର କଳା ଶିକ୍ଷାର ଗଠନାତ୍ମକ ମୂଲ୍ୟାୟନ ପାଇଁ ଆପଣମାନେ ଗଠନାତ୍ମକ ମୂଲ୍ୟାୟନ କରିବେ, ଯେଉଁଥିରେ ବିଷୟଗତ ମାର୍କ ରହିବ 15 ମାର୍କ ଏବଂ ଆପଣଙ୍କର ମୌଖିକ 5 ମାର୍କ ଏବଂ ଦକ୍ଷତା ଭିତ୍ତିକ ପ୍ରଶ୍ନ ରହିବ 5 ମାର୍କ। ଏଇଭଳି ପ୍ରଶ୍ନପତ୍ର ଗୁଡ଼ିକ ଆପଣଙ୍କର ଶିକ୍ଷଣ ସାମଗ୍ରୀ ରୂପେ ବ୍ୟବହାର କରିବେ। ଏଇଭଳି ପ୍ରତ୍ୟେକ ଦିନ ଆପଣଙ୍କର ପାଠ୍ୟଟିକା ବା ପାଠ୍ୟ ଯୋଜନା ଜାଣିବା ପାଇଁ, ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।